ନମସ୍କାର, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମେ ସମୟ ହୁଁ, ମୁଁ ହେଉଛି ସମୟ। ଅର୍ଥାତ୍ ଏ ସମୟ ମୁଁ ନୁହେଁ କିମ୍ବା ଦୂରଦର୍ଶନରେ ପ୍ରସାରିତ ହେଉଥିବା ମହାଭାରତ ସିରିଏଲର ଡାଇଲଗ୍ ନୁହେଁ। ମେ ସମୟ ହୁଁ। ଇଏ ସମୟ ଏଭଳି ଏକ ସମୟ ଯେତେବେଳେ ଗୋଟାଏ ଭୂତାଣୁ ଗ୍ରାସ କରିଛି ସାରା ବିଶ୍ୱକୁ, ସାରା ଭାରତବର୍ଷକୁ, ସାରା ଦେଶକୁ। ସମାନ ସମୟରେ ଆଉ ଗୋଟାଏ ବାଘ, ସେ ହେଉଛି ଅର୍ଥନୀତିର ବାଘ। ଦୁଇଟି ଯାକ ଦୁଇ ରାସ୍ତାରେ ଚାଲିଛନ୍ତି ଏବଂ କରୋନା ଭୂତାଣୁକୁ ପ୍ରତିରୋଧ କରିବା ପାଇଁ ସରକାର ଯେଉଁ ଲକଡାଉନର ଅବଧି ବଢ଼େଇଛନ୍ତି, ତାକୁ ମାନ୍ୟତା ଦେବା ବ୍ୟତୀତ ଆମ ପାଖରେ କୌଣସି ଦ୍ୱିତୀୟ ରାସ୍ତା ନାହିଁ। ବର୍ତ୍ତମାନ ସମୟରେ କେବଳ ସରକାରଙ୍କର ଲକଡାଉନ ନିଷ୍ପତ୍ତିକୁ ସମର୍ଥନ କରିବା ଆମ ପାଖରେ ଏକମାତ୍ର ରାସ୍ତା। କିନ୍ତୁ ଦେଖିବାକୁ ହେବ, ଇଏ ଲକଡାଉନ ସମୟରେ କେବଳ ସ୍ୱାସ୍ଥ୍ୟ ଅବସ୍ଥା, କରୋନାରୁ ବର୍ତ୍ତିଯିବାର ଅବସ୍ଥା ବିଷୟରେ ଆଲୋଚନା ହେଉଥିଲେ ମଧ୍ୟ ଇଏ କରୋନା ପରିସ୍ଥିତି କେତେ ଦିନ ଚାଲିବ, ଇଏ ଲକଡାଉନ ଅବସ୍ଥା କେତେ ଦିନ ଚାଲିବ, ଏ ଲକଡାଉନ କ'ଣ ଏକମାତ୍ର ବିକଳ୍ପ କି, ଏବଂ ଲକଡାଉନ ପରେ ଯେଉଁ ଅବସ୍ଥା ଆସିବ ସେ ଅବସ୍ଥାକୁ ଆମେ ବା ସରକାର କିଭଳି ସାମ୍ନା କରିବେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ଭାରତବର୍ଷର, ଓଡ଼ିଶାର ସମସ୍ତ ନାଗରିକଙ୍କ ଆଗରେ, ଦେଶର ଅର୍ଥନୈତିକ ବ୍ୟବସ୍ଥା ଆଗରେ ଏବଂ ବିଶେଷ କରି ସରକାରଙ୍କ ଆଗରେ। ଯେଉଁ ସମୟକୁ ଆମେ କିଛି ଦିନ ତଳେ ଯେଉଁଠି ଛାଡ଼ି ଦେଇ ଆସିଛେ, ଯେଉଁ ସମୟରେ ଆମେ ପହଞ୍ଚିବା, ମାନେ ଲକଡାଉନ ପୂର୍ବରୁ ଯେଉଁ ସମୟ ଥିଲା ଏବଂ ଲକଡାଉନ ପରେ ଯେଉଁ ସମୟ ଆସିବ, ସେ ସମୟକୁ ଏ ସମୟ ସହିତ କସ୍ମିନ କାଳ ଯୋଡ଼ାଯାଇପାରିବ ନାହିଁ ବା ସମୟକୁ ପଛକୁ ବୁଲେଇ 30 ଦିନ 45 ଦିନ ପରେ ପୂର୍ବକୁ ଘଣ୍ଟାକୁ ବୁଲେଇ ଆଉ ଯୋଡ଼ି ଦିଆଯାଇପାରିବନି। ଯେଉଁ ବାଟରେ ଦେଶ ବା ବିଶ୍ୱର ଅର୍ଥନୀତି ଚାଲିଥିଲା, ଜଗତୀକରଣ ଯେଉଁ ବାଟରେ ଚାଲିଥିଲା, ସେ ବାଟ ଛିଡ଼ି ଯାଇଛି, ସେ ରାସ୍ତା ଛିଡ଼ି ଯାଇଛି। ଆମକୁ ବା ଦେଶର ନାଗରିକଙ୍କୁ ବର୍ତ୍ତମାନ ସମୟରେ କେଉଁ ପ୍ୟାକେଜ୍, କେଉଁ ଅର୍ଥନୈତିକ ଅବସ୍ଥାକୁ ସାମ୍ନା କରିବାକୁ ପଡ଼ିବ, କେଉଁ କେଉଁ ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିବ, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ହୋଇ ଉଭା ହେଇଛି। ସରକାର ଗୋଟେ ପଟେ କରୋନାର ପ୍ରତିକାର ପାଇଁ ଯାହା ବାଟ ବାଛୁଛନ୍ତି ବା ଯାହା ରାସ୍ତା ତିଆରି କରିଛନ୍ତି, ଅପରପକ୍ଷେ ଏକଥାକୁ ମଧ୍ୟ ଚିନ୍ତା କରି ପ୍ରତିକାର ନ କଲେ ଅବସ୍ଥା ଆହୁରି ଘାଇଲା ହେଇଯିବ। ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ କ୍ରୟଶକ୍ତି ନାହିଁ। ଲୋକଙ୍କ ପାଖରେ ପିଲାକୁ ପାଠ ପଢ଼ାଇବା ପାଇଁ ଯେଉଁ ଅନ୍ୟାନ୍ୟ ଆବଶ୍ୟକତା, ସରକାର ବିଚାର କରୁଛନ୍ତି ଜଣକୁ 5 କିଲୋ ଚାଉଳ, ନଚେତ୍ 5 କିଲୋ ଅଟା କିମ୍ବା କିଲେ ଡାଲି, ସର୍ବାଧିକ 2000 ଟଙ୍କା, କିଛି କିଛି ପରିବାରକୁ ଗ୍ୟାସ୍। ଏଇ ତ ଗୋଟେ ସାଧାରଣ ଲୋକ 80 କୋଟି ଲୋକଙ୍କ ପାଇଁ ଯେଉଁ ପ୍ୟାକେଜ୍ ଯାଇଛି, ୟା ବାହାରେ ତ କିଛି ପ୍ୟାକେଜ୍ ନାହିଁ। ସରକାର ଯାହାକୁ 80 କୋଟି ଲୋକଙ୍କ ପାଇଁ କହିଛନ୍ତି ବ୍ୟକ୍ତିଗତ ଭାବରେ, ୟା ବାହାରେ ତ କିଛି ସୁବିଧା ନାହିଁ। ସର୍ବାଧିକ 2000 ଟଙ୍କା, ଗୋଟାଏ ଗ୍ୟାସ୍, 5 କିଲୋ ଚାଉଳ, ନଚେତ୍ 5 କିଲୋ ଗହମ, କିଲେ ଡାଲି। ତାପରେ ଯେଉଁ ମୂଳ ଆବଶ୍ୟକତା ରହିଛି, ରୋଟି କପଡ଼ା और ମକାନକୁ ନେଇ ଯେଉଁ ବିତର୍କ ଆରମ୍ଭ ହୁଏ, ଯେଉଁ ଦେଶ ବ୍ୟବସ୍ଥା, ସମାଜ, ଅର୍ଥନୀତିର ଆଲୋଚନା ଆମେ କରୁ, ତାପରେ ଯେଉଁ ଆବଶ୍ୟକତା ରହିଛି ତା ରହିଛି ଲୋକଙ୍କ ହାତକୁ ରୋଜଗାର। କାରଣ ଯେଉଁ ସମୟକୁ ଆମେ ଛାଡ଼ି ଦେଇ ଆସିଛେ, ସେ ସମୟକୁ ଆମେ ଯୋଡ଼ି ପାରିବା ନାହିଁ। ଯେଉଁ ରୋଜଗାରର ବ୍ୟବସ୍ଥାକୁ ଆମେ ଛାଡ଼ି ଦେଇ ଆସିଛେ, ସେ ରୋଜଗାରର ବ୍ୟବସ୍ଥାକୁ ଆମେ ଯୋଡ଼ି ପାରିବା ନାହିଁ। ଅର୍ଥନୈତିକ ଭାବରେ ଭାରତବର୍ଷ ଯେଉଁ ଅବସ୍ଥାରେ ଥିଲା, ସେ ଅବସ୍ଥା ମଧ୍ୟ କୌଣସି ଆନନ୍ଦଦାୟକ ସ୍ଥିତି ବା ଆନନ୍ଦଦାୟକ ଅବସ୍ଥାରେ ଆମେ ନଥିଲେ। ତେବେ ଆମେ ଆସିବା ଓଡ଼ିଶା ବିଷୟକୁ। ଓଡ଼ିଶାରେ ଗତ ଆର୍ଥିକ ବର୍ଷରେ 7792 କୋଟି ଟଙ୍କା କୃଷି ବଜେଟରେ ବ୍ୟୟବରାଦ ହେଇଥିଲା। ଚଳିତ ବର୍ଷ 6817 କୋଟି ଟଙ୍କା ବ୍ୟୟବରାଦ ହେଇଛି। ବର୍ତ୍ତମାନ ସମୟରେ ଲୋକଙ୍କ ହାତକୁ ପଇସା ଯିବାର ଆବଶ୍ୟକତା ରହିଛି। ଲୋକଙ୍କ ହାତରେ ଖର୍ଚ୍ଚ କରିବା କିଛି ଶକ୍ତି ରହିବା ଦରକାର। ପଇସାଟିଏ ଲୋକ ନେଲେ ଘରକୁ ପଳାଇବନି, ଲୋକ ନେଲେ ତାକୁ ବଜାରକୁ ଆଣିବ, ଖର୍ଚ୍ଚ କରିବ ଏବଂ ବଜାର ଚଳଚଞ୍ଚଳ ହେବ। ବଜାର ଚଳଚଞ୍ଚଳ ହେବାର ଅବସ୍ଥା ଇଏ କରୋନା ଆସିବା ଆଗରୁ ସୁପ୍ତ ହୋଇଯାଇଥିଲା। ତେଣୁ ଓଡ଼ିଶା ସରକାର ଅନ୍ତତଃ କାଳିଆ ଯୋଜନାର ଯେଉଁ କାର୍ଯ୍ୟକାରିତା ଆରମ୍ଭ କରିଥିଲେ, ସେ କାଳିଆ ଯୋଜନାକୁ ଆଉ ଥରେ ସକ୍ରିୟ ଭାବରେ ପରିଚାଳନା କରିବାକୁ ପଡ଼ିବ। ସରକାରଙ୍କ ପାଖରେ ଯେଉଁ ଯେଉଁ ତାଲିକା ଅଛି, ଆମ ପାଖରେ, ଆମ ସରକାର ଏଭଳି ଏକ ବ୍ୟବସ୍ଥାରେ ଅଛନ୍ତି, ସରକାରଙ୍କ ପାଖରେ ସଠିକ୍ ତାଲିକା ନଥାଏ। ସରକାରଙ୍କ ପାଖରେ ଖୁବ୍ କମ୍ ଲୋକଙ୍କର ତାଲିକା ଅଛି। ସରକାର ଧରି ନେଇଛନ୍ତି ଯେଉଁମାନେ BPL card holder ସେଇମାନେ ହିଁ କେବଳ ଗରିବ। ଯେଉଁମାନେ କୌଣସି କାର୍ଡ଼ ହୋଲ୍ଡର ନୁହନ୍ତି, କୌଣସି ସ୍ଥାୟୀ ବ୍ୟବସ୍ଥାର ସୁଫଳ ପାଆନ୍ତି ନାହିଁ, କୌଣସି ଥରେ ନାଁ ଦର୍ଜ କରିନାହାନ୍ତି, କିନ୍ତୁ ବର୍ଷକୁ ଥରେ ଭୋଟ ଦିଅନ୍ତି, ସେମାନେ ମଧ୍ୟ ଦେଶର ନାଗରିକ। ସେମାନେ ଦେଶର ବିକାଶରେ ସେମାନଙ୍କର ଯୋଗଦାନ ହୁଏତ ସର୍ବାଧିକ ବୋଲି ବି କୁହାଯାଇପାରେ। ତେବେ ଆମେ ଆସିବା ପୁଣି କଥାକୁ। କାଳିଆ ଯୋଜନାରେ ସରକାର ଯେଉଁ କାଳିଆ ଯୋଜନା ଆରମ୍ଭ କରିଥିଲେ, ସେ କାଳିଆ ଯୋଜନାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି। ତାପରେ ରହିଛି ସରକାରଙ୍କ ପାଖରେ 2,92,000 ଯୁବକଙ୍କୁ ବିଜୁ ଯୁବ ବାହିନୀ ନାଁରେ ସରକାର ଗତ ବର୍ଷ ବଜେଟରେ ପଇସା ଖର୍ଚ୍ଚ କରି ବିଜୁ ଯୁବ ବାହିନୀ ନାଁରେ ସେମାନଙ୍କ ପଛରେ କିଛି ପଇସା ଖର୍ଚ୍ଚ କରିଥିଲେ। ସେମାନଙ୍କୁ ସାମାଜିକ ସଂରଚନା, ସାମାଜିକ ବିକାଶ ଅନେକ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ସମୟରେ ବିଜୁ ଯୁବ ବାହିନୀର ପୁନଃ କାର୍ଯ୍ୟକ୍ଷମର ମଧ୍ୟ ଆବଶ୍ୟକତା ରହିଛି। କେହି କେହି ସେ ସମୟରେ ଏହାକୁ ରାଜନୈତିକ ଫୌଜ ବୋଲି ଆକ୍ଷେପ କରୁଥିଲେ। ତେବେ ସେ ରାଜନୈତିକ ଫୌଜ ହେଉ, ଯାହା ବି ହେଉ, ସେ ଯୁବକମାନେ ତ ଆମର। ଯୁବକମାନଙ୍କ ପାଖକୁ ପଇସା ଗଲେ ସେମାନେ ତ ଖର୍ଚ୍ଚ କରିବେ। ହଁ, ଯଦି କାହାର କିଛି ବିରୋଧାଭାସ ଅଛି, ତେବେ ବିଜୁ ଯୁବ ବାହିନୀର ନାଁ ଇନ୍ଦିରା ଯୁବ ବାହିନୀ ଦେଇ ଦିଆଯାଇପାରେ, ବିଜୁ ଯୁବ ବାହିନୀର ନାଁ ଅଟଳ ଯୁବ ବାହିନୀ ଦେଇ ଦିଆଯାଇପାରେ, କିମ୍ବା କେବଳ ଯୁବ ବାହିନୀ ଦେଇ ଦିଆଯାଇପାରେ। ସେ ନାଁ ଯାହା ବି ହେଉ, କିନ୍ତୁ ଲୋକଙ୍କ ହାତକୁ ପଇସା ଆସିବାର ଆଉ କିଛି ବାଟ ମଧ୍ୟ ବର୍ତ୍ତମାନ ରହିଛି। ଏ ବାଟରେ ସରକାର ପଇସା ଖର୍ଚ୍ଚ କରିପାରନ୍ତି। ଆଉ ଗୋଟିଏ କଥା ରହିଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 60,000 ଶିକ୍ଷକ ଏବଂ କର୍ମଚାରୀ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ନିୟମିତ ଦରମା ପାଆନ୍ତି ନାହିଁ। ଯେଉଁମାନେ ରାସ୍ତାରେ କିଛି ଦିନ ତଳେ ଆନ୍ଦୋଳନ କରୁଥିଲେ, ସେମାନଙ୍କ ତାଲିକା ଦେଖିଲେ ଏହା ପ୍ରାୟ 60,000 ବୋଲି ଅନୁମିତ ହୁଏ। ତେବେ ସେଇ ଯେଉଁ ଶିକ୍ଷକମାନଙ୍କୁ ଯଦି ଆମେ ବ୍ୟବସ୍ଥା ଭିତରେ ଯୋଡ଼ି ଦେଇପାରିବା ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏଇ ଦୁଇଟି ମୂଳ କଥାରୁ ପୁଣି ଦେଶକୁ ଆଗେଇ ନେବାକୁ ପଡ଼ିବ, ପୁଣି ଓଡ଼ିଶାକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଇଏ ତ ଅସଲ କଥା, କାରଣ ଏଇଠି ତିଆରି ହେବେ ମାନବ ସମ୍ବଳ, ଏଇଠି ତିଆରି ହେବେ ଆସନ୍ତା ଦିନର ଭବିଷ୍ୟତ। ବର୍ତ୍ତମାନ ଦେଶର ଆର୍ଥିକ ଅବସ୍ଥା ବା ରାଜ୍ୟର ଆର୍ଥିକ ଅବସ୍ଥା, ଲୋକଙ୍କର ରୋଜଗାରର ଅବସ୍ଥା ଯେଉଁଠି ପହଞ୍ଚିଛି, ଯଦି ଏ ସମୟରେ ଆମେ ଶିକ୍ଷାର ବିକାଶ ନ କରିବା, ତେବେ ଆମେ କେଉଁ ମାନବ ସମ୍ବଳକୁ ତିଆରି କରିବା? ଆଜି ଆମେ ଯେଉଁ ପରିସ୍ଥିତି, ଯେଉଁ ବିପଦର ସାମ୍ନା କରୁଛେ, ତା'ର ମୂଳ କାରଣ ହେଉଛି ଆମେ ଯଥେଷ୍ଟ ମାନବ ସମ୍ବଳ ଏ ଦେଶରେ ତିଆରି କରିନାହେଁ, ଯାହାର କୁଫଳ ଆମେ ଆଜି ଭୋଗିବାକୁ ପଡ଼ୁଛି। ସାନିଟାଇଜରଟାଏ ହେଉ ବା ଖଣ୍ଡେ କପଡ଼ାରେ ମାସ୍କ ତିଆରି ହେଉ, ସେଥିପାଇଁ ଆମକୁ ବିଦେଶୀଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି। ପର୍ଯ୍ୟାପ୍ତ ପରିମାଣରେ ଖଣି ଖାଦାନ ଆମ ପାଖରେ ରହିଛି, ପର୍ଯ୍ୟାପ୍ତ ପରିମାଣରେ ଅରଣ୍ୟ ସମ୍ପଦ ରହିଛି, ପର୍ଯ୍ୟାପ୍ତ ପରିମାଣରେ ଜଳ ରହିଛି, ପାଣି ରହିଛି, ତଥା କାରଖାନା ତିଆରି ହେଉଛି, କିନ୍ତୁ ଛୁଞ୍ଚି କାରଖାନା ଆମ ପାଖରେ ନାହିଁ। କାରଣ ଆମ ପାଖରେ ମାନବ ସମ୍ବଳ ନାହିଁ, ଔଷଧ ତିଆରି କରିବାର ଶକ୍ତି ଆମ ପାଖରେ ନାହିଁ, ଆମ ପାଖରେ ପେଟେଣ୍ଟ ନାହିଁ। ତେଣୁ ବର୍ତ୍ତମାନ ସମୟରେ ହିଁ ଚିନ୍ତା କରିବାକୁ ପଡ଼ିବ, ପ୍ରତିଷ୍ଠିତ କରିବାକୁ ହେଲେ, ଆସନ୍ତା ପିଢ଼ିକି ତିଆରି କରିବାକୁ ହେଲେ ଶିକ୍ଷା ଉପରେ ଅଧିକା ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ ଆମ ରାଜ୍ୟରେ ମାତ୍ର ବର୍ତ୍ତମାନ ସୁଦ୍ଧା 52ଟି ସରକାରୀ ମହାବିଦ୍ୟାଳୟ ରହିଛି। ବାକି ସେମାନଙ୍କ ପାଖରେ କାପାସିଟି ରହିଛି 20 ଭାଗ ଛାତ୍ରଙ୍କୁ ଗ୍ରହଣ କରିବାର କାପାସିଟି ରହିଛି। ବାକି ମୁଁ ଟେକ୍ନିକାଲ କଲେଜ କଥା କହୁନି, ମୁଁ ନନ୍ ଟେକ୍ନିକାଲ କଲେଜ କଥା କହୁଛି। ବାକି 80 ଭାଗ ଛାତ୍ର ନିର୍ଭର କରନ୍ତି ଘରୋଇ ବ୍ୟବସ୍ଥା ଉପରେ। ମୁଖ୍ୟତଃ ଯେଉଁମାନେ, ସେମାନଙ୍କର ମୁଖ୍ୟ ଭାଗ ହେଉଛି ଗ୍ରାମାଞ୍ଚଳର ଛାତ୍ରମାନ। ଇଏ ତ ଉଚ୍ଚଶିକ୍ଷାର କଥା, ମୁଖ୍ୟ ଭାଗ ହେଉଛି ଗ୍ରାମାଞ୍ଚଳର ଛାତ୍ରମାନଙ୍କର କଥା। ସରକାରୀ ହେଉ ବା ବେସରକାରୀ ହେଉ, ବର୍ତ୍ତମାନ ସମୟରେ ସରକାର ଗତ କିଛି ଦିନ ତଳେ, 2 ଦିନ ତଳେ ନା ଗତକାଲି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି କିଛି କୋହଳ ନୀତି ଅବଲମ୍ବନ କରିବା ପାଇଁ ଘରୋଇ ମହାବିଦ୍ୟାଳୟ, ଘରୋଇ କଲେଜମାନଙ୍କୁ, ଘରୋଇ ସ୍କୁଲମାନଙ୍କୁ। ଇଏ କୋହଳ ନୀତି ଅବଲମ୍ବନର କଥା ନାହିଁ। ଯଦି ଏକ ଦୃଢ଼ ସରକାର ସେତେବେଳେ ଜଣାପଡ଼ିବ। ବର୍ତ୍ତମାନ ସମୟରେ ଦୃଢ଼ତାର ସହିତ ଅର୍ଥନୈତିକ ପଦକ୍ଷେପ ନେବାକୁ ପଡ଼ିବ। ତେବେ ଦୃଢ଼ତା କ'ଣ? ଏ ଦୃଢ଼ତା ହେଉଛି ସରକାର ତୁରନ୍ତ ଓଡ଼ିଶାରେ ଯେତେ ଘରୋଇ ମହାବିଦ୍ୟାଳୟ, ଯେତେ ଘରୋଇ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟକୁ ଅନ୍ତତଃ 2 ବର୍ଷ ଯାଏଁ, ଆସନ୍ତା 2 ବର୍ଷ ଯାଏଁ, ଇଏ ଗୋଟେ ଇନଷ୍ଟଲମେଣ୍ଟ, 2ଟା ଇନଷ୍ଟଲମେଣ୍ଟ, 3ଟା ଇନଷ୍ଟଲମେଣ୍ଟ ଫେଲୁଅର କଥା ନୁହଁ, ଗୋଟେ ଅର୍ଥନୀତି ବିପର୍ଯ୍ୟୟ ହେବାକୁ ଯାଉଛି। ଏବଂ ଯାହା ତଥ୍ୟ ଆସୁଛି, 2 ବର୍ଷ ଯାଏଁ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିବ। ତେବେ ଏ ସମୟରେ ଆସନ୍ତା 2 ବର୍ଷ ଯାଏଁ ଘରୋଇ ମହାବିଦ୍ୟାଳୟ, ଘରୋଇ ବିଦ୍ୟାଳୟ, ଏହାର ଶିକ୍ଷକ କର୍ମଚାରୀଙ୍କ ଦାୟିତ୍ୱ ରାଜ୍ୟ ସରକାର ହାତକୁ ନିଅନ୍ତୁ। ହଁ, କିଛି ଲୋକ କହିପାରନ୍ତି ଯେ ସରକାର କାହିଁକି ହାତକୁ ନେବେ, କିଛି ଲୋକଙ୍କ ପାଖରେ ତ ଅଧିକା କ୍ରୟ ଶକ୍ତି ଅଛି। ତେବେ ସରକାର ଯେଉଁମାନଙ୍କୁ ସପ୍ତମ ବେତନ କମିଶନ ଅଧୀନରେ ଆଣିଛନ୍ତି ବା ଯେଉଁମାନେ ସରକାରୀ କର୍ମଚାରୀ, ସରକାରଙ୍କର ସମସ୍ତ ଫାଇଦା ନିଅନ୍ତି, ତା ବାଦେ ଅର୍ଥନୀତି ଇନକମ୍ ଟ୍ୟାକ୍ସ ଆଧାରରେ ସରକାର ଆଧାର କାର୍ଡ଼, ପିଲାମାନଙ୍କର ବହୁ ଫୁସୁଲେଇ ଫାସୁଲେଇ ଆଧାର କାର୍ଡ଼ ନମ୍ବର ମଧ୍ୟ ନେଇଛନ୍ତି, ସରକାର ତଥ୍ୟ ଜାଣିପାରିବେ ଏବଂ ଇନକମ୍ ଟ୍ୟାକ୍ସ ଆଧାରରେ ସରକାର ନିଷ୍ପତ୍ତି କରନ୍ତୁ। ଯେଉଁମାନଙ୍କର ସକ୍ରିୟତା ଅଛି, ଦେବା ଶକ୍ତି ଅଛି, ସେମାନେ ସରକାର ଗୋଟେ ଫଣ୍ଡ ତିଆରି କରିପାରିବେ, ସେମାନେ ସରକାରଙ୍କୁ ଦାନ କରିବେ ବା ସରକାରଙ୍କୁ ମାସକୁ ଯାହା ସ୍କୁଲ ଫି ତା ସରକାରଙ୍କୁ ଦେବେ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ଶିକ୍ଷାକୁ ଜାତୀୟକରଣ କଲା ଭଳି ଅନ୍ତତଃ 2 ବର୍ଷ ଆରମ୍ଭ କରନ୍ତୁ ଏବଂ ଏହା ଏକ ପ୍ରକ୍ରିୟା ହେଉ। କାରଣ ଏବେ ପରୀକ୍ଷା ନିରୀକ୍ଷା କରିବାର ସମୟ ଆସିଛି, ଅର୍ଥନୈତିକ ସାମାଜିକ ବ୍ୟବସ୍ଥା ବଦଳାଇବାର ସମୟ ଆସିଛି। ବର୍ତ୍ତମାନର ସମୟ ବହୁତ ଖରାପ। 2ଟା 3ଟା ଇନଷ୍ଟଲମେଣ୍ଟରେ କଥା ନାହିଁ, କଥା ହେଉଛି ସାମଗ୍ରିକ ଭାବରେ ଶିକ୍ଷାର ବିକାଶ କରିବାକୁ ପଡ଼ିବ। ଇଏ ଭାଷଣ ଦେବା ପାଇଁ କିଲେ ଚାଉଳ, 5 କିଲୋ ଚାଉଳ, ଆଧାର ଯୋଜନା ଇଏ ନୁହଁ, ଇଏ ରାଷ୍ଟ୍ରକୁ ରାଜ୍ୟକୁ ତିଆରି କରିବାକୁ ପଡ଼ିବ। ଓଡ଼ିଶାବାସୀ ବହୁ ମୂଲ୍ୟ ଦେଇଛନ୍ତି, ବହୁ ଖଣିଜ ସମ୍ପଦ ଦେଇଛନ୍ତି, ଅକ୍ସଫାମର ରିପୋର୍ଟ ମଧ୍ୟ ସରକାରଙ୍କ ପାଖରେ ଅଛି। ଦେଶ ବା ରାଜ୍ୟର ପଇସା କାହାମାନଙ୍କ ପାଖରେ ଅଛି, କେଉଁମାନଙ୍କ ପାଖରେ ଅଛି, ସେ ରିପୋର୍ଟ ସରକାରଙ୍କ ପାଖରେ ଅଛି। ଆମେ ଖଣି ଖାଦାନ ଦେଇଛେ, ଆମେ ପାଣିକି ବିଷାକ୍ତ କରିଛେ, ଆମ ଖଣି ନଷ୍ଟ ହେଇଛି, ଆମ ଜଙ୍ଗଲ ସମ୍ପଦ ନଷ୍ଟ ହେଇଛି। ଯେଉଁମାନେ ଏହାର ଫାଇଦା ନେଇଛନ୍ତି ସେମାନଙ୍କ ଉପରେ, ଯେଉଁମାନେ କନକ୍ଲେଭ୍ ଓଡ଼ିଶାରେ ଆସିକି ବିମାନ ଥୋଉଥିଲେ ଭୁବନେଶ୍ୱର ବିମାନ ବନ୍ଦର ଏବଂ କୁହାହେଉଥିଲା ଭୁବନେଶ୍ୱର ଏୟାରପୋର୍ଟରେ ପାର୍କିଂ କରିବା ପାଇଁ ଜାଗା ନାହିଁ, ଓଡ଼ିଶା କନକ୍ଲେଭ୍ ଓଡ଼ିଶାର ବିକାଶ ପାଇଁ ଯେଉଁ ଶିଳ୍ପପତିମାନେ ଓଡ଼ିଶାର ଖଣି ଖାଦାନ ନେଇ ସ୍ଲୋଗାନ ଦେଇଥିଲେ, ସେମାନଙ୍କର ସହଚର୍ଯ୍ୟ ମଧ୍ୟ ସରକାର ଲୋଡ଼ିପାରନ୍ତି। କିନ୍ତୁ ଶିକ୍ଷାକୁ ବର୍ତ୍ତମାନ ସମୟରେ ସିଧାସଳଖ ଭାବରେ ସରକାର ହାତକୁ ନେବାକୁ ପଡ଼ିବ। ଶିକ୍ଷାକୁ ହାତକୁ ନେବାର ଗୋଟାଏ ବାଟ ଅଛି, ସରକାର ଅନ୍ତତଃ 2 ବର୍ଷ ଯାଏଁ ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନ, ସମସ୍ତ ବିଦ୍ୟାଳୟ, ନୂଆ କୌଣସି ବିଦ୍ୟାଳୟ ମହାବିଦ୍ୟାଳୟକୁ ଆଫିଲିଏସନ୍ ଦେବାର କୌଣସି ଆବଶ୍ୟକତା ନାହିଁ। ଯେତକ ବର୍ତ୍ତମାନ ସୁଦ୍ଧା ଅଛି ତାକୁ ହାତକୁ ନିଅନ୍ତୁ ଏବଂ ଦରମା ଦିଅନ୍ତୁ। ଏବଂ ଏଇ ବାଟରେ ଯେଉଁମାନଙ୍କ ଦେବାର ଶକ୍ତି ଅଛି, ସେମାନେ ନିଜ ପିଲାକୁ ଘରୋଇ ଅନୁଷ୍ଠାନରେ ପାଠ ପଢ଼ାଉଛନ୍ତି। ଯାହା ମାସିକ ଦେବାକୁ ସ୍କୁଲକୁ ପଡ଼ିଥାନ୍ତା, ସେମାନେ ସେ କଥା ସରକାରକୁ ଦିଅନ୍ତୁ। ଇଏ ଗୋଟେ ବାଟ ରହିଛି। ୟା ବାଟ, ଏ ବାଟରେ 60,000 ଲୋକଙ୍କ ପାଖରେ ଗୋଟେ ଅନ୍ତତଃ ଗୋଟେ ଭରସାଯୋଗ୍ୟ ଇନକମ୍ ପହଞ୍ଚିବ, ଗୋଟେ ରୋଜଗାର ପହଞ୍ଚିବ। ଏବଂ ଲୋକଙ୍କ ପାଖକୁ ରୋଜଗାର ପହଞ୍ଚିଲେ ସେ ବଜାରକୁ ସେ ପଇସା ଯିବ, ତେଲ ଲୁଣ କିଣା ହେବ, ବଜାର ଚଳଚଞ୍ଚଳ ହେବ। ଇଏ ଗୋଟେ ବାଟ ରାଜ୍ୟ ସରକାରଙ୍କ ପାଖରେ ରହିଛି। କିନ୍ତୁ 2 ଦିନ ତଳେ ସରକାର କହିଲେ, ଗୋଟେ ଅନୁରୋଧ କଲା ଭଳିଆ କହିଲେ, କିଛି ଦିନ ଘୁଞ୍ଚେଇ ଦିଅ, କିଛି ଛାଡ଼ କରିଦିଅ କିଛି। କିନ୍ତୁ ସ୍କୁଲ ମାନେ ବର୍ତ୍ତମାନ ବ୍ୟବସ୍ଥା କଲେଣି କେମିତି ସ୍କୁଲ ଫି ବଢ଼ାଇବେ। ତେବେ ସେମାନଙ୍କର ମଧ୍ୟ ବହୁ ବାହାନା ରହିଛି। ଇଏ ବାହାନା ସମସ୍ତ ଛାଡ଼ି ଶିକ୍ଷାକୁ ଜାତୀୟକରଣ କରିବାର ଆବଶ୍ୟକତା ଅଛି, ସ୍ୱାସ୍ଥ୍ୟକୁ ମଧ୍ୟ ଅଛି। କିନ୍ତୁ ଶିକ୍ଷାକୁ ଜାତୀୟକରଣ କଲେ ବର୍ତ୍ତମାନ ସମୟରେ 60,000 ସିଧାସଳଖ ଭାବରେ ଆମ ଓଡ଼ିଆ ଲୋକ ଉପକୃତ ହେବେ ଏବଂ ଛାତ୍ରମାନେ ଉପକୃତ ହେବେ। ସରକାର ଯେଉଁ ନୀତି ନିୟମ କରିଛନ୍ତି, ସରକାର ତ ବିଭିନ୍ନ ପ୍ରକାର ଶିକ୍ଷକଙ୍କ ଉପରେ ସବୁଠାରୁ ଅଧିକା ମାଡ଼ ପଡ଼ୁଛି ଆମରି ରାଜ୍ୟରେ। ସେମାନେ ଆଙ୍ଗୁଠି ଚିପିକିରି ଯିବେ, ସ୍କୁଲକୁ ଯିବେ, 7 ଘଣ୍ଟା ଅଲବତ ସ୍କୁଲ ବା କଲେଜରେ ରହିବେ। ଗୋଟେ ଶିକ୍ଷକ ଅଧ୍ୟାପନା କରିବ, ପାଠ ପଢ଼ିବ। ତେବେ ଏ ଅନ୍ୟ ବିତର୍କ, କିନ୍ତୁ ଏ ବିତର୍କ ମଧ୍ୟ ଆଜିର ସମୟରେ ଆଲୋଚନା କରିବାର ଆବଶ୍ୟକତା ଅଛି। ଆମେ ଓଡ଼ିଶାକୁ ନୂଆ କରି ଗଢ଼ିବାର ଅଛି, ଭିତ୍ତିଭୂମି ତିଆରି କରିବାକୁ ଅଛି। ବର୍ତ୍ତମାନ ସମୟରେ 185ଟା ଦେଶରେ ବିପତ୍ତି ପଡ଼ିଛି। 50%, ବିଶ୍ୱର 50 ଭାଗରୁ ଅଧିକା ଲୋକ ଲକଡାଉନ୍ ଅବସ୍ଥାରେ ଅଛନ୍ତି। ଏ ସମୟରେ ଭାରତର ରିଜର୍ଭ ବ୍ୟାଙ୍କ କ'ଣ ଭବିଷ୍ୟତ ହେବ, ଦେଶର ଅର୍ଥନୈତିକ ଭବିଷ୍ୟତ ହେବ, ସେ ଚିତ୍ର ଆଙ୍କି ପାରୁନି। କିନ୍ତୁ ଆମେ ଯେଉଁ ଲକଡାଉନ୍ ସମୟରେ ବସିଛେ, ଆମେ ନିଶ୍ଚିତ ଭାବରେ ବିକଳ୍ପ ଅର୍ଥନୀତିର ବାଟ ନିଜେ ତିଆରି କରିବାକୁ ପଡ଼ିବ। ସରକାରଙ୍କ ସେଥିପ୍ରତି ମଧ୍ୟ ଧ୍ୟାନ, ସର୍ବାଧିକ ଧ୍ୟାନ ରହିବାର ଆବଶ୍ୟକତା ଅଛି। ଅର୍ଥନୀତି ଲମ୍ବା ସମୟ ଯାଏଁ ସ୍ଥାଣୁ ରହିବ। ଭାରତବର୍ଷର ପାଖାପାଖି 40 କୋଟି ଲୋକ ପଭର୍ଟି ବା ଦାରିଦ୍ର୍ୟରେ ରାତିରେ ଶୋଇବେ, ଯାହାକି ବିଶ୍ୱ ବ୍ୟାଙ୍କ ବର୍ତ୍ତମାନ ଆକଳନ କରୁଛି। ଅନ୍ୟୁନ 40 କୋଟି ଲୋକ ରାତିରେ ଉପାସରେ ଶୋଇବେ। ସେମାନଙ୍କୁ ନେଇକି ରାଷ୍ଟ୍ର ହିଁ ଗଠନ ହୁଏ ଏବଂ ସେମାନଙ୍କୁ ନେଇ ହିଁ ରାଷ୍ଟ୍ର ଗଠନ କରିବାକୁ ପଡ଼ିବ। କରୋନା ପୂର୍ବରୁ ଆମ ଅର୍ଥନୀତିରେ ଅମାବାସ୍ୟାର ସମୟ ଆସିସାରିଥିଲା। ଆମେ କେଉଁ ପୁନେଇ ଜହ୍ନ ରାତିରେ ନଥିଲେ, ଆମେ ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଚାଇନା ଅବସ୍ଥାରେ ନଥିଲେ। ଭାରତର ଅର୍ଥନୀତିକୁ ଅମାବାସ୍ୟା ଗ୍ରାସ କରିସାରିଥିଲା। 2019ରୁ ଜିଡିପି ଯେଉଁ ହାରରେ ଥିଲା, 7 ବର୍ଷରେ ସବୁଠାରୁ କମ୍ ଜିଡିପି ଆମର ଥିଲା। ଇଏ ଥିଲା ଭାରତବର୍ଷର ଅର୍ଥନୀତି। ଡିସେମ୍ବର 2019ର ରିପୋର୍ଟ ଅନୁସାରେ ଦେଶର 45 ବର୍ଷରେ ସବୁଠାରୁ ଅଧିକା ଲୋକଙ୍କ ଚାକିରି ପଳାଇଥିଲା ବା ବେକାରୀ ହେଇଥିଲେ। ଏତିକି ଯେତିକି ଯେତେବେଳେ ବେକାରୀ ବଢ଼େ, ସେତେବେଳେ ଅଣ୍ଡର ଏମ୍ପ୍ଲୟମେଣ୍ଟ ମଧ୍ୟ ବଢ଼େ। ଲକ୍ଷେ ଟଙ୍କା ଦରମା ପାଉଥିବା ଲୋକ 50,000 ଟଙ୍କା ଦରମା ପାଏ। ଚାକିରି ମାନେ ସମାନ କାମକୁ ସମାନ ଚାକିରିର ପ୍ରଶ୍ନ ଉଠେ ନାହିଁ। ସମାନ କାମକୁ ସମାନ ଚାକିରିର ମଧ୍ୟ ଆବଶ୍ୟକତା ରହିଛି। ଏଇ ବର୍ତ୍ତମାନ ସମୟରେ ରପ୍ତାନୀ ଦେଶର ଖସିଥିଲା, ଘରୋଇ ଉତ୍ପାଦର ଚାହିଦା କମିଥିଲା, ମାନେ ଆମ୍ପ୍ରୋ ବିସ୍କୁଟ କିଣିବା ପାଇଁ ଲୋକ ବଜାରକୁ ଯାଉନଥିଲେ। ଇଏ ଥିଲା ମାର୍କେଟ ରିପୋର୍ଟ। କାର୍ ଫାର୍ କଥା ତ ଛାଡ଼, ଆମ୍ପ୍ରୋ ବିସ୍କୁଟ, ୟୁନିଲିଭର କମ୍ପାନୀର ପାଉଚ୍ ସାମ୍ପୋ ଇଏ ବିକ୍ରି ହେଉନଥିଲା। ଇଏ ଥିଲା ଅର୍ଥନୈତିକ ରିପୋର୍ଟ, ଅର୍ଥନୈତିକ ଅବସ୍ଥା ଦେଶର। MSME, auto sector, real estate, construction ଏସବୁ ମେଜର ସେଟବ୍ୟାକ୍ରେ ଥିଲେ ଆସିବା ପୂର୍ବରୁ, କରୋନା ଆସିବା ପୂର୍ବରୁ। What are the reason? ଏହାର ରିଜିନ୍ ଥିଲା ପ୍ରଶାସନିକ ବିଫଳତା ଆଉ ଦୁର୍ନୀତି। ଦେଶର ସବୁଠାରୁ ବଡ଼ ଅସୁବିଧାରେ ପକାଇଲା ଆମକୁ NPA, non performing asset. ମାନେ ଯେଉଁ କଥା, ଯେଉଁ ଅର୍ଥ ବ୍ୟାଙ୍କ ମାନେ ଦେଇଥିଲେ, ଯାହା ଆଦାୟ ହୋଇପାରିଲା ନାହିଁ, ତାହା ହେଉଛି NPA। ଏନ୍ପିଏର ଆକ୍ରମଣ ଦେଶର ଅର୍ଥନୀତିକୁ ଏକରକମ ପଙ୍ଗୁ କରିଦେଇଥିଲା। 2008ରୁ 13 ମସିହା ଭିତରେ ଯାହା ଋଣ ଥିଲା, ସେ ପାଖାପାଖି 3 ଗୁଣା ବଢ଼ିଯାଇଥିଲା ଏବଂ ଗତ 5 ବର୍ଷ ଭିତରେ ଏନ୍ପିଏର ପରିମାଣ 15 ଲକ୍ଷ ଟଙ୍କାରେ ପହଞ୍ଚିଲା। ଏନ୍ପିଏ 15 ଲକ୍ଷ ଟଙ୍କାରେ ପହଞ୍ଚିଲା, ଅର୍ଥାତ୍ ଦେଶର ଯେଉଁମାନେ ଯୋଗ୍ୟ ଉଦ୍ୟୋଗପତି ଥିଲେ, ଯେଉଁମାନେ ଯୋଗ୍ୟ ବ୍ୟବସାୟୀ ଥିଲେ, ସେମାନେ ଋଣ ପାଇଲେ ନାହିଁ। ଯେଉଁମାନେ ଋଣ ପାଇଥିଲେ, ରାଷ୍ଟ୍ର ବିକାଶ କରିଥାନ୍ତା, ଲୋକ ଅଧିକା ଚାକିରି ପାଇଥାନ୍ତେ, ଲୋକଙ୍କ ହାତକୁ ରୋଜଗାର ଯାଇଥାନ୍ତା। ଏସବୁ କୌଣସି କଥା ଭାରତବର୍ଷରେ ଘଟିଲାନି। ଗୋଟେ ପଟେ ଇନଭେଷ୍ଟମେଣ୍ଟ ଘଟିଲା, ଯେଉଁ ଇନଭେଷ୍ଟମେଣ୍ଟ ନେଇ କିଛି ଲୋକ ମଧ୍ୟ ପାର ହେଇସାରିଲେଣି ଦେଶରୁ। ଆମେ ଏଇ ଭିତ୍ତିଭୂମି ଉପରେ ନିଜର ଦେଶର ଅର୍ଥନୀତି ଆମର ଠିଆ ହେଇଛି। ଆମେ ଯଦି ତାକୁ ବର୍ତ୍ତମାନ ସମୟରେ ଅଣଦେଖା କରିବା, ତେବେ ଏହା ଆମ ପ୍ରତି ଏକ ବୁମେରାଙ୍ଗ ହେବ। ବିଶ୍ୱ କିଭଳି ନିଜକୁ ତିଆରି କରିବ, ସେ କଥା ବିଶ୍ୱ ଦେଖୁଛି। ବିଶ୍ୱ ଆଉ ଥରେ ତିଆରି ହେବ। ଆମେ ଓଡ଼ିଶା ମଧ୍ୟ ଆଉ ଥରେ ତିଆରି କରିବା, ଭାରତବର୍ଷ ମଧ୍ୟ ଆଉ ଥରେ ତିଆରି କରିବା। ଭାରତବର୍ଷର ଇଏ ଥିଲା ଅବସ୍ଥା। ଏନ୍ପିଏ ସବୁଠାରୁ ପାଖାପାଖି 15 ଲକ୍ଷ ଟଙ୍କା ନନ୍ ପରଫର୍ମିଂ ଆସେଟ୍, ଅର୍ଥାତ୍ ଆପଣ ବ୍ୟାଙ୍କରେ ନେଇ ଯେଉଁ ପଇସା ରଖିଛନ୍ତି, ମୁଁ ରଖିଛି, ଜଣେ ଗୁପଚୁପ ବାଲା ରଖିଛି, ଫଳ ଦୋକାନୀ ରଖିଛି, ପରିବା ବାଲା ରଖିଛି, ରିଟାୟାରମେଣ୍ଟ କରିଥିବା ଲୋକ ରଖିଛି, ସେ ପଇସାରୁ 15 ଲକ୍ଷ ଟଙ୍କା, 15 ଲକ୍ଷ କୋଟି ଟଙ୍କା ବଜାରରୁ ଗାୟବ ହେଇଯାଇଥିଲା। ଇଏ ଥିଲା ଅବସ୍ଥା, ଆମର ଆର୍ଥିକ ଦୁରାବସ୍ଥା। ବିଜେପି ପାୱାରକୁ ଆସିଲା ପରେ 15 ଲକ୍ଷ ହେଲା, ଯାହା ତ ମୁଁ କହୁଛି। କୌଣସି ପ୍ରଡକ୍ଟିଭିଟି ଦେଶର ନଥିଲା। ରାଦର ଜାତୀୟ ସମ୍ପଦ ସିଏ ମଧ୍ୟ ସବୁ ବୁଡ଼ିବାକୁ ଲାଗିଲା। ଏ ବର୍ତ୍ତମାନ ଏଇ ତ କିଛି ଦିନ ତଳୁ ଲାଭଦାୟକ ଘରୋଇ କମ୍ପାନୀ, ତେଲ କମ୍ପାନୀ, ଇନ୍ସୁରାନ୍ସ କମ୍ପାନୀ, ଆକୁ ତ ସରକାର ବିକିବା ପାଇଁ ଯୋଜନା କରିଥିଲେ ଦେଶ ଚଳାଇବା ପାଇଁ।
ସବୁଠାରୁ ବଡ଼ କଥା ଥିଲା ଏମ୍ପ୍ଲୟମେଣ୍ଟ ବା ରୋଜଗାରରେ ଆମର ଗ୍ରୋଥ୍ ନଥିଲା, ଅର୍ଥାତ୍ ଆମର ଶକ୍ତି ଆହୁରି ବର୍ବାଦ ହେଇଯାଇଥିଲା। ଏବଂ ସବୁଠୁ ଦୁଃଖରେ ଥିଲେ ଓଡ଼ିଆ ଲୋକ। ଆଜି ଗୁଜୁରାଟର ଅବସ୍ଥା, ଯେଉଁ ଗୁଜୁରାଟକୁ ନେଇକି କିଛି ଲୋକ ଯୁକ୍ତି କରନ୍ତି, ଦେଖରେ ଓଡ଼ିଆ ଲୋକ ଗୁଜୁରାଟରେ ଯାଇ କ'ଣ କରୁଛନ୍ତି, କେମିତି ରୋଜଗାର କରୁଛନ୍ତି। ଆମ କୁଶଳୀ ଶ୍ରମିକମାନେ ଗୁଜୁରାଟ ଯାଆନ୍ତି, କିନ୍ତୁ ଗୁଜୁରାଟରେ ବର୍ତ୍ତମାନ ଅବସ୍ଥା କ'ଣ, ଇଏ ହେଉଛି ଚିତ୍ର। କାରଣ ସେ ଲୋକମାନେ ଯଦି ସମୟକୁ ନେଇକି ଆମେ ସେଠି ଯୋଡ଼ି ପାରନ୍ତେ, ସେ ଲୋକମାନେ ପୁଣି ହୁଏତ 15 ଦିନ 20 ଦିନ ଲକଡାଉନ୍ ଉଠିଲା ପରେ ସେଇଠି ତ ଯାଇ କାମ କରୁଥାନ୍ତେ, ସେମାନେ ତ ଆସେଟ୍ ହେଇକି ଥାନ୍ତେ। ସେମାନେ ଆଉ ଆସେଟ୍ ନାହାନ୍ତି, ସେମାନେ ସେ କମ୍ପାନୀ ଉପରେ ଲାଇବିଲିଟି, ଅର୍ଥାତ୍ ସେ କମ୍ପାନୀର ଭବିଷ୍ୟତ କ'ଣ ତା ଉପରେ ମଧ୍ୟ ଠିକଣା ନାହିଁ। ତେବେ ଠିକ୍ ଅଛି, ଜେନ୍ୟୁଇନ୍ କମ୍ପାନୀ ଭାରତବର୍ଷରେ ଗତ 8-10 ବର୍ଷ ଭିତରେ ଗ୍ରୋ କରିନାହାନ୍ତି। ଯେଉଁମାନେ ଗ୍ରୋ କରିଥିଲେ ଅର୍ଥନୀତି ସମୃଦ୍ଧ ହୋଇଥାନ୍ତା, ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଳିଥାନ୍ତା। ବରଂ ଗୋଟେ ଡକାୟତିର ବାବୁ, ଅଫିସର, ନେତା ଆଙ୍କ ମାଲିକାନାରେ ଗୋଟେ ଡକାୟତିର ପାଇପ୍ ଲାଇନ୍ ତିଆରି ହେଲା ଭାରତବର୍ଷରେ। କ୍ରୋନି କ୍ୟାପିଟାଲିଜିମ୍, କ୍ରୋନି ମାନେ ଯିଏ ଭଲ ଲାଗିଲା ତାକୁ ହିଁ ମୁଁ ଋଣ ଦେବି, ଯିଏ ମୋ ଲୋକ ତାକୁ ହିଁ ମୁଁ ଋଣ ଦେବି। ଯାହାର ପରିଣତି ସ୍ୱରୂପ ଆମେ ଦେଶରେ ଦେଖିଲେ ବଣ୍ଡ ପଲିଟିକାଲ ପାର୍ଟିଙ୍କୁ ଲୋକ ଚାନ୍ଦା ଦେଲେ, ମାନେ କିଏ ପଇସା ଦେଲା କେହି ଜାଣିବେନି, ସେ ଚୁପଚାପ ଲୋକ ଯିବେ ପଇସା ଦେବେ, କେହି ପଚାରିବେନି ଏତେ ପଇସା କେଉଁଠୁ ଆଣିଲ, କାହାକୁ ଚାନ୍ଦା ଦେଲ। ଯେମିତି ବଣ୍ଡରେ ଲୋକ ଚାନ୍ଦା ଦେଲେ। ଇଏ ସମାନ ସମୟରେ ମଧ୍ୟ ଆଉ ଗୋଟେ ବ୍ୟବସ୍ଥା ହେଇଛି, ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡ ବଦଳରେ PM care fund ଆରମ୍ଭ ହେଇଛି, ଠିକ୍ ବଣ୍ଡରେ ପଇସା ଦେଲା ପରି ଅବସ୍ଥା। ମାନେ ସେ ମାନସିକତାରୁ ଆମେ ଯଦି କ୍ଷାନ୍ତ, ଏକଥା ମୁଁ କହିବା ଅର୍ଥ ରାଜନୀତି ନୁହେଁ, ଏକଥା କହିବା ଅର୍ଥ ସେ ମାନସିକତାରୁ ଯଦି ଆମେ କ୍ଷାନ୍ତ ନ ହେବା, ସେ ମାନସିକତାରୁ ଯଦି ଆମେ ବିରତ ନ ହେବା, ନା ଭାରତ ତିଆରି ହେବ ନା ଓଡ଼ିଶା ତିଆରି ହେବ। ତେବେ ଓଡ଼ିଶା ସରକାର ଏକ ଭିନ୍ନ ସରକାର, ଆଦର୍ଶ ସରକାର ବୋଲି ଯେତେବେଳେ ବାହା ବାହା ପାଉଛନ୍ତି, ସେତେବେଳେ ଅନ୍ତତଃ କିଛି କିଛି ଛୋଟ ଛୋଟ ଜିନିଷକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଆମେ ଘରେ ବସି ସରକାରଙ୍କ ଆଇନ, ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରୁଛେ। ଆମେ କରୋନାକୁ କିଭଳି ଲଢ଼ାଯିବ ସରକାର ସେ ବ୍ୟବସ୍ଥା କରୁଛନ୍ତି, ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି ଆମେ ପାଳନ କରୁଛେ। କିନ୍ତୁ ଏ ସମୟରେ ଉଠିଲେ, ଏବେ ଯେଉଁ ଅବସ୍ଥା ଲକଡାଉନ୍ ଉଠିଲେ କିଭଳି ଓଡ଼ିଶା ତିଆରି ହେବ ସେ କଥା ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ଓଡ଼ିଶାବାସୀଙ୍କର ଅଛି। ଏବଂ ଓଡ଼ିଶାବାସୀ ବର୍ତ୍ତମାନ ସମୟରେ ସର୍ବାଧିକ ପିଲା ଲୋକ ନିର୍ଭର କରୁଛନ୍ତି ଘରୋଇ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଉପରେ। ଏବଂ ରୋଜଗାର କାହାର ସ୍ଥାୟୀ ନୁହଁ, 2 ମାସ ଚାକିରି ପଳେଇଛି, 2 ମାସ ପରେ ପୁଣି ରୋଜଗାର ଆସିବ ସେ ଗ୍ୟାରେଣ୍ଟି ମଧ୍ୟ ନାହିଁ। ଅତଏବ 2 ବର୍ଷ ସରକାର ଶିକ୍ଷା, କାରଣ ଯେଉଁ ରିପୋର୍ଟ ଆସୁଛି ସେ ରିପୋର୍ଟ ଅନୁସାରେ ସବୁ ଏଇ 2 ବର୍ଷ ଭାରତବର୍ଷର ଅର୍ଥନୀତି ୱାର୍ଲଡ ବ୍ୟାଙ୍କ କହୁଛି ସବୁଠାରୁ ଭୁଷୁଡ଼ି ଯିବ। ଏ 2 ବର୍ଷ ସରକାର ନିଶ୍ଚିତ ଭାବରେ ସ୍କୁଲ, ଘରୋଇ ସ୍କୁଲ, ଘରୋଇ ମହାବିଦ୍ୟାଳୟର ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ସମାନ ଦରମା ଦିଅନ୍ତୁ ଯାହା ନିଜ କର୍ମଚାରୀମାନଙ୍କୁ ଦେଉଛନ୍ତି। 5 ପ୍ରକାର 7 ପ୍ରକାର ଦରମା ଭେଦଭାବ କରନ୍ତୁ ନାହିଁ। ଲୋକଙ୍କ ପାଖକୁ ପଇସା ଗଲେ କରୋନା ରିଲିଫ, କରୋନା ରିଲିଫ କେବଳ କରୋନା ରୋଗ ପାଇଁ ରିଲିଫ ନୁହଁ, ଅର୍ଥନୈତିକ ପ୍ୟାକେଜ ମଧ୍ୟ ଆବଶ୍ୟକତା ଅଛି। ସେ ଅର୍ଥନୈତିକ ପ୍ୟାକେଜ ଭିତରେ ଏ କଥା ନିଶ୍ଚିତ ଭାବରେ ଆସୁ, ଯେଉଁଥିରେ ଶିକ୍ଷା ଆସିବ, ବିକାଶ ହେବ, ମାନବ ସମ୍ବଳର ବିକାଶ ହେବ, ଲୋକଙ୍କ ପାଖକୁ ପଇସା ଯିବ। ତାପରେ NPA ପରେ ଆସିଲା ଡିମନିଟାଇଜେସନ୍ ବା ବିମୁଦ୍ରାକରଣ, ଯେଉଁ ବ୍ୟବସ୍ଥା, ଯେଉଁ ଅର୍ଥନୈତିକ ବ୍ୟବସ୍ଥା ଆମର କେମିତି ଅମାବାସ୍ୟା ଥିଲା, ଡିମନିଟାଇଜେସନ୍ ମାତ୍ର 50 ଦିନରେ 47 ବର୍ଷର ସର୍ବାଧିକ ବେରୋଜଗାର ଲୋକ ତିଆରି କଲା। ରିପୋର୍ଟ କହିଲା 7 ଲକ୍ଷ ଅସଂଗଠିତ କ୍ଷେତ୍ର ତୁରନ୍ତ ଭାଙ୍ଗିଗଲା, ଭୁଷୁଡ଼ି ପଡ଼ିଲା। 7 ଲକ୍ଷ ଅସଂଗଠିତ କ୍ଷେତ୍ର ଯେଉଁମାନେ ବ୍ୟବସାୟ କରୁଥିଲେ, ବଞ୍ଚୁଥିଲେ, ସମସ୍ତେ ବ୍ୟବସାୟୀ ନୁହନ୍ତି, ଭୁଷୁଡ଼ି ପଡ଼ିଲା। ଲକ୍ଷ ଲକ୍ଷ ଲୋକ ଜୀବିକା ହରାଇଲେ, ଚାକିରି ହରାଇଲେ, ବୃତ୍ତି ହରାଇଲେ। ଏବଂ ରିଜର୍ଭ ବ୍ୟାଙ୍କ ରିପୋର୍ଟ ଦେଲା ସବୁଠାରୁ ବଡ଼ ସେଟବ୍ୟାକ୍। ପ୍ରଧାନମନ୍ତ୍ରୀ କହୁଥିଲେ ଏଇ କଳାଧନ ତକ ରହିଯିବ, କଳାଧନ ତକ ଧଳା ହେଇ, କଳାଧନ ତକ ବୁଡ଼ିଯିବ। ତାପରେ ସେ କହୁଥିଲେ ଦେଶରୁ ନକ୍ସଲବାଦ ହଟିବ, ଆତଙ୍କବାଦ ହଟିବ, ବିଦେଶୀ ଶତ୍ରୁମାନେ ଡରିବେ, ଦେଶ ସମୃଦ୍ଧ ହେବ। ତେବେ ରିଜର୍ଭ ବ୍ୟାଙ୍କ ରିପୋର୍ଟ ଦେଲା 99.3%, 99.3% ଟଙ୍କା ପୁଣି ବ୍ୟାଙ୍କକୁ ଫେରିଆସିଲା। କିନ୍ତୁ ପରିଣତି କ'ଣ ହେଲା? ଅସଂଗଠିତ କ୍ଷେତ୍ର ସେଇ ଦିନଠାରୁ ଆଉ ଉପରକୁ ଉଠିଲା ନାହିଁ। ତୃତୀୟ ବ୍ଲଣ୍ଡର ଆମେ କରିଛେ GST। ଅବ୍ୟବସ୍ଥିତ ଭାବରେ ଆମେ GST ଲାଗୁ କରିଛେ, ବାରମ୍ବାର ତାକୁ ସଂଶୋଧନ କରିସାରିଛେ। ଯେତେବେଳେ GST ଲାଗୁ କଲେ, ସେତେବେଳେ ସାଧାରଣ ଖାତା ଖତିଆନ ନଥିବା ଲୋକ, ଯିଏ ବ୍ୟବସାୟୀ ନୁହଁ, ଯିଏ ବଜାରରେ ଗଣ୍ଡେ ଧରେ ବିକେ, ଘରେ ଆସି ଚୁଲି ଜଳାଏ, ତାର ବେପାର ମଧ୍ୟ ଭୁଷୁଡ଼ିଗଲା। ଲୋକ ଛାଡ଼ିଦେଲେ। GST କାଗଜପତ୍ର କରିବା ବ୍ୟବସ୍ଥା ଆସିଲା ଯେତେବେଳେ ଲୋକ ଛାଡ଼ିଦେଲେ। ଏବଂ ବଡ଼ ବଡ଼ କମ୍ପାନୀମାନେ ବଡ଼ ବଡ଼ ଲୋକଙ୍କ ସହିତ ଡିଲ୍ କଲେ, ବଡ଼ ବଡ଼ ଡିଲରଙ୍କ ସହିତ ଡିଲ୍ କଲେ, ଯିଏ ଖାତା ଖତିଆନ ଧରି କାଗଜପତ୍ର ଧରି ବେପାର କରିପାରୁଥିବ, ସେମାନଙ୍କ ସଂଖ୍ୟା ମଧ୍ୟ କମିଗଲା। 1/3, ଏକ ତୃତୀୟାଂଶ ଅସଂଗଠିତ କ୍ଷେତ୍ର GST ଲାଗି ଉଠି ପାରିଲାନି, ସେମାନେ ବେପାର ଛାଡ଼ିଦେଲେ। ଏବଂ ଯାହାକୁ ଆମେ ଦେହାଡ଼ି ଶ୍ରମିକ କହୁଛେ, ଯାହାକୁ ଆମେ ଡେଲି ମଜଦୁର କହୁଛେ, ସେମାନେ ଦିନେ ରାସ୍ତାରେ ଠିଆ ହେଇକି ବ୍ୟବସାୟ କରୁଥିଲେ। GSTର ମାଡ଼ ଏମାନଙ୍କ ଉପରେ ପଡ଼ିଲା। ଗୋଟେ ଗୋଟେ ସଂସ୍ଥା, ଏଣ୍ଟରପ୍ରାଇଜ୍ ମାନେ ବନ୍ଦ ହେବାକୁ ଲାଗିଲା।
ଏବଂ GST ପରେ ବ୍ୟବସାୟ ପାଇଁ ଅଧିକା ଅର୍ଥର ଆବଶ୍ୟକତା ହେଲା। ସେ ଅର୍ଥ ସାଧାରଣ ଲୋକଙ୍କ ପାଖେ ନଥିଲା। ବ୍ୟାଙ୍କ ମଧ୍ୟ ଇଏ ଲକ୍ଷେ 2 ଲକ୍ଷ ଟଙ୍କା ଋଣ ଦେବା ଅବସ୍ଥାରେ ନଥିଲା। ଘରେ ଆସି ଡେଙ୍ଗୁରା ପିଟିଲା ଯେଉଁ ଅବସ୍ଥା କଲା GST ଲାଗୁ ହେଲା ପରେ, କାରଣ ବ୍ୟାଙ୍କରେ ଅଲରେଡ଼ି 15 ଲକ୍ଷ କୋଟି ଟଙ୍କା ବ୍ୟାଙ୍କରୁ ସୁ ହେଇଯାଇଛି। ବ୍ୟାଙ୍କ 50,000, ଲକ୍ଷେ, 25,000 ବାଲାଙ୍କୁ ମାନେ ଦୁଆରେ ଡେଙ୍ଗୁରା ପିଟିଲା। ଯିଏ ଋଣ ନେଇଥିଲା, ଚାଷୀ ଋଣ ନେଲେ ତା ଘରୁ ଢିଙ୍କି ଉଠାଇବା ଭଳିଆ ଅବସ୍ଥା ଆସିଲା। ଲୋକ ବ୍ୟବସାୟ କରିବା ଛାଡ଼ିଦେଲେ, ବ୍ୟବସାୟ କରିବା ଭୁଲିଗଲେ। ବ୍ୟବସାୟ ମାନେ ଏମ୍ପ୍ଲୟମେଣ୍ଟ, ଏମ୍ପ୍ଲୟମେଣ୍ଟର ସବୁଠାରୁ ବାଧା ପଡ଼ିଲା GST ପରେ। ବହୁ ଲୋକଙ୍କର ରୋଜଗାର ବନ୍ଦ ହେଇଗଲା। Centre for Monitoring Indian Economy, CMIE, 2 ଦିନ ତଳେ ଯେଉଁ ତଥ୍ୟ ଦେଇଛି, ସେ ତଥ୍ୟ ଅନୁସାରେ 100ରୁ 23 ଲୋକ 1 ଅପ୍ରେଲ ସୁଦ୍ଧା, 1 ଏପ୍ରିଲ ସୁଦ୍ଧା ଯେତିକି ଲୋକ, ମାନେ ଆଉ ଅଧିକା 23 ଭାଗ ଲୋକ ବର୍ତ୍ତମାନ ବେକାର ହେଇଗଲେ 1 ଏପ୍ରିଲ ସୁଦ୍ଧା। ଏବେ ମାସ ଶେଷ, ମାସ ଅଧା ହେଲାଣି, ଏବେ ସେ ସଂଖ୍ୟା ଆହୁରି ବଢ଼ିଯିବଣି। ଆମର ଅଜିତ ପ୍ରେମଜୀ ୟୁନିଭର୍ସିଟିର ରେକର୍ଡ଼ ଅନୁସାରେ ବା ରିସର୍ଚ୍ଚ ଅନୁସାରେ, 2016-17 ମସିହା ରିସର୍ଚ୍ଚ, ଏ ଦେଶରେ 40 ଭାଗ ଲୋକ ହେଉଛନ୍ତି ଡେଲି ୱେଜେସ୍ ବା ଦୈନିକ ରୋଜଗାର ବା ଦୈନିକ ଭାତିଆ ଖାଇ ବଞ୍ଚୁଥିବା ଲୋକ। 6 ଭାଗ ଲୋକ ଯିଏ ମାସକୁ କିଛି, ଏ ଯେଉଁ ଯିଏ ସପ୍ତାହକୁ କିଛି ପଇସା ପାଆନ୍ତି, ଯେଉଁମାନେ ହପ୍ତା ନିଅନ୍ତି, ତାଙ୍କ ସଂଖ୍ୟା ହେଉଛି 6 ଭାଗ। 26 ଭାଗ ଲୋକଙ୍କର ମାସିକିଆ ସାଲାରୀ ଅଛି। ଏ ଯେଉଁ ମାସିକିଆ ସାଲାରୀ, ୟା ଭିତରେ ଅଧାରୁ ଅଧିକ ଲୋକଙ୍କର ଆମେ କରିଦେଇଛେ ନୋ ୱାର୍କ ନୋ ପେ। କାମ ନାହିଁ ତ ଦରମା ନାହିଁ। ଦେହ ଖରାପ ହେଲେ ଦରମା ନାହିଁ, ଅଫିସ୍ ନ ଆସିପାରିଲେ ଦରମା ନାହିଁ, ପିଲାକୁ ସ୍କୁଲକୁ ନେବାର ଅଛି ଦରମା ନାହିଁ, ଡାକ୍ତର ପାଖକୁ ଯିବାର ଅଛି ଦରମା ନାହିଁ। ଇଏ ଅବସ୍ଥା ଭିତରେ ମଧ୍ୟ ଲୋକ, ଏମାନେ ମଣିଷ, ଆମ ଦେଶର ନାଗରିକ, ରାଷ୍ଟ୍ରକୁ ତିଆରି କରନ୍ତି। ଆଙ୍କ କଥା ଚିନ୍ତା କରିବାକୁ ପଡ଼ିବ, ପ୍ରାଥମିକତା ଦେବାକୁ ପଡ଼ିବ। By the people, for the people, of the people ବାରମ୍ବାର ପିଲାଙ୍କୁ ପଢ଼ା ହେଉଛି। ଏ ବ୍ୟବସ୍ଥା ତିଆରି କରିବାକୁ ପଡ଼ିବ। କାରଣ ଗୋଟାଏ ଯେଉଁ ଅର୍ଥନୀତିର ବାଘ ଉପରେ ସରକାର ବସିଛନ୍ତି, ଗୋଟେ ପଟେ କରୋନା ଭୂତାଣୁ, ଆଉ ଗୋଟେ ଯେଉଁ ବାଘ ଉପରେ କରୋନାର ପ୍ରତିକାର କରୁଛନ୍ତି ସରକାର ବସିକି, ସେ ବାଘ ଉପରୁ ଓହ୍ଲାଇବାକୁ ପଡ଼ିବ। ସେ ବାଘ ଉପରୁ ଓହ୍ଲାଇବାକୁ ପଡ଼ିଲେ ଏଇ ତଥ୍ୟମାନଙ୍କୁ ଆଧାର କରିବାକୁ ପଡ଼ିବ ଏବଂ ନୂଆ ଅର୍ଥନୈତିକ ବ୍ୟବସ୍ଥା କଥା ଚିନ୍ତା କରିବାକୁ ପଡ଼ିବ। 28% ଲୋକଙ୍କର କିଛି ଠିକଣା ନାହିଁ। ଉପାସ ଶୋଇଲେ, ଖାଇଲେ ଖାଇଲେ, ନହେଲା ନାହିଁ, ରୋଜଗାର ହେଲେ ହେଲା। ଆଜି ଆଳୁ ବିକିଲେ, କାଲି ପିଆଜ ବିକିଲେ, ପରଦିନ ଅଟୋ ଚଲେଇଲେ, ତାର ଓଲା ଚଲେଇଲେ। ଏମାନଙ୍କର କୌଣସି ଠିକଣା ନାହିଁ। ଏମାନେ ବଞ୍ଚିବା ପାଇଁ ରୋଜଗାର କରନ୍ତି, ଏମାନଙ୍କର ରୋଜଗାର କୌଣସି ସ୍ଥାୟିତ୍ୱ ନାହିଁ। Periodic Labour Force Survey, PLFS, ଇଏ ହେଉଛି ଭାରତ ସରକାରଙ୍କ ଗୋଟେ ସଂସ୍ଥା। ତାଙ୍କ ରିପୋର୍ଟ ଅନୁସାରେ ଯେତିକି ଲୋକ କାମକୁ ଯାଆନ୍ତି, 92-93 ଭାଗ ଲୋକ, ତା ଦେହରୁ 77 ଭାଗ ଲୋକଙ୍କର ନିୟମିତ ଜବ୍ ନାହିଁ, ରେଗୁଲାର ଜବ୍ ନାହିଁ, କିଏ କେଉଁଥିରେ ଏକ୍ସପର୍ଟାଇଜ୍ ବି ନୁହନ୍ତି। ତାଙ୍କ ଭିତରେ ବାକି 23 ଭାଗ ଲୋକଙ୍କର ନୋ ୱାର୍କ ନୋ ପେ, କାମ ନାହିଁ ତ ଦରମା ନାହିଁ। ତା ଭିତରେ ଦେଶର 90 ଭାଗ ଲୋକଙ୍କୁ ପେଡ୍ ଲିଭ୍ ମିଳେ ନାହିଁ, ମାନେ ଛୁଟିରେ ଦରମା ଗଲେ ଦରମା ମିଳେ ନାହିଁ। ଏଇ ଯେଉଁ ଏବେ ଯେଉଁ ନିକଟରେ ଉଚ୍ଚଶିକ୍ଷା ବିଭାଗ କହିଥିଲା, ସାର୍ମାନେ ଯଦି ଛୁଟି ନେବେ ଛୁଟି ନେଇପାରିବେନି, ଦରମା ମିଳିବନି। ଯଦି ଆନ୍ଦୋଳନ କରିବାକୁ ଆସିବେ, ଦାବି ପୂରଣ କରିବାକୁ ଆସିବେ, ତାହେଲେ ଦରମା ତ ମିଳିବନି ମିଳିବନି। ନିଯୁକ୍ତି ପୂର୍ବରୁ ଗୋଟେ ପ୍ରିନ୍ସିପାଲ ଗୋଟେ ଦେବେ, ଲେଖିକି ଦେବେ ଯେ ମୋ କଲେଜରେ କେହି ଆନ୍ଦୋଳନ କରିବାକୁ ଯିବେ ନାହିଁ। ମାନେ ଗଣତନ୍ତ୍ର ଉପରେ ଯେଉଁ ଆକ୍ରମଣର ବ୍ୟବସ୍ଥା ଚାଲିଥିଲା, ଶିକ୍ଷାକୁ ନେଇ ଆମେ ଯେଉଁ ସଉଦା କରୁଥିଲେ, ମାଷ୍ଟର ଗୁଡ଼ା ଡକାୟତ ବୋଲି ଶୋ କରୁଥିଲେ, ତାକୁ ମଧ୍ୟ ପୁନର୍ବିଚାର କରିବାକୁ ପଡ଼ିବ। ଦେଶର ମାନବ ସମ୍ବଳର ବିକାଶ କରିବାକୁ ପଡ଼ିବ। କେତେ ପଇସା ଭାରତୀୟ ଧନୀ ଲୋକମାନେ ନିଜ ପିଲାଙ୍କୁ ବିଦେଶରେ ଖର୍ଚ୍ଚ କରନ୍ତି, 2ଟା 3ଟା ଏପିସୋଡ଼ ପୂର୍ବରୁ ଆମେ ଆଲୋଚନା କରୁଛୁ ସେ ବିଷୟରେ। ସରକାରଙ୍କ ବଜେଟ୍ ଏବଂ ଭାରତୀୟମାନେ ବିଦେଶକୁ ଡଲାର ହିସାବରେ ପଠାଉଥିବା ପଇସା ଶିକ୍ଷା ନାଁରେ, ସେ ବିଷୟରେ ଆମେ ଆଲୋଚନା କରିଛୁ। ଆମେ ଭାରତର ବା ଓଡ଼ିଶାର ଭିତ୍ତିଭୂମି ତିଆରି କରିବା ପୂର୍ବରୁ ଏସବୁ ଜିନିଷକୁ ଆଲୋଚନା କରିବାକୁ ପଡ଼ିବ। କାରଣ ଆମେ ଓଡ଼ିଶା ତିଆରି କରିବା, ଆଉ ଥରେ ତିଆରି କରିବା, ମୂଳରୁ ତିଆରି କରିବା, ଇଏ ହେଉଛି ଆମ କଥା। ତେଣୁ ବର୍ତ୍ତମାନ ସମୟରେ ଅନ୍ତତଃ ରାଜ୍ୟ ସରକାର ତିନୋଟି କଥା ତାଙ୍କର ପାଖରେ ଅଛି। ଗୋଟିଏ ହେଉଛି କାଳିଆ ଯୋଜନାର ତାଲିକା। କାଳିଆ ଯୋଜନାରେ ପୁଣି ଲୋକଙ୍କ ପାଖକୁ ବାଛ ବିଚାର ନ କରି ପଇସା ଯାଉ, ସେ ଯାହା ପାଖକୁ ହଉ ପଇସା ଯାଉ, ଲୋକଙ୍କ ପାଖରେ କ୍ରୟ ଶକ୍ତି ବଢ଼ୁ, ବଜାରରେ ଲୋକ ଖର୍ଚ୍ଚ କରନ୍ତୁ। ବିଜୁ ଯୁବ ବାହିନୀ, ତା ନାଁ ଯଦି କାହାର ବିରୋଧାଭାସ ଅଛି ତା ନାଁ ବଦଳାଇ ଦେଇପାରନ୍ତି। ବିଜୁ ଯୁବ ବାହିନୀ ନାଁରେ ବିଜୁ ଜାଗାରେ ଆଉ କିଛି ବି ଲଗାଇ ଦିଆଯାଇପାରୁ। ବିଜୁ ଯୁବ ବାହିନୀ ପୁନଃ କାର୍ଯ୍ୟକ୍ରମ କରୁ ହଉ, ଯୁବକମାନଙ୍କୁ କାର୍ଯ୍ୟ ଦିଆଯାଉ। ଯୁବକମାନଙ୍କୁ ବ୍ୟସ୍ତ ରଖିବା ମଧ୍ୟ ଆବଶ୍ୟକତା, ଗୋଟେ ରାଷ୍ଟ୍ରର ଆବଶ୍ୟକତା। ଯୁବକମାନଙ୍କୁ ରାଜନୈତିକ, ସାମାଜିକ, ସଂରଚନାତ୍ମକ କାର୍ଯ୍ୟରେ ବ୍ୟସ୍ତ ରଖାଯାଉ, ଅନ୍ତତଃ ତାଙ୍କ ପକେଟକୁ ପଇସା ଯାଉ। ପିଲାଙ୍କ ପାଖକୁ ପଇସା ଯିବାର ଆବଶ୍ୟକତା ଅଛି ବିଜୁ ଯୁବ ବାହିନୀରେ, ସେ କଥା କରାଯାଉ। 60,000 ଶିକ୍ଷକ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଦରମା ନ ପାଇ, ତାଙ୍କୁ ରୋଜଗାର ଦିଆଯାଉ। ଏବଂ ଘରୋଇ ବ୍ୟବସ୍ଥାରେ ପିଲା ଆଉ ପାଠ ପଢ଼ାଇ ପାରିବେନି। କିଏ ସ୍କୁଲ ଅଧାରେ ଅଛନ୍ତି, କାହାର ଇୟର୍ ଅଧା ଅଛି, କାହା କେଉଁ ପିଲାର ପଞ୍ଚମ ଷ୍ଟାଣ୍ଡାର୍ଡ଼ 5 ହେଇଛି, ଷ୍ଟାଣ୍ଡାର୍ଡ଼ 4 ହେଇଛି। 60 ଭାଗ ସ୍କୁଲରେ ପିଲା ନିର୍ଭର କରୁଛନ୍ତି ଘରୋଇ ବ୍ୟବସ୍ଥା ଉପରେ, 80 ଭାଗ ଘରୋଇ ବ୍ୟବସ୍ଥା ଉପରେ କଲେଜ ପିଲା ନିର୍ଭର କରୁଛନ୍ତି। ଯେଉଁ କଲେଜ ଉପରେ ନିର୍ଭର କରୁଥିବା ଅଧିକାଂଶ ପିଲା ହେଉଛନ୍ତି ଗ୍ରାମାଞ୍ଚଳର ପିଲା, ସ୍କୁଲ ଉପରେ ନିର୍ଭର କରୁଥିବା ଲୋକ ହେଉଛନ୍ତି ମଧ୍ୟବର୍ଗ ବଢ଼ୁଥିବା ସହରାଞ୍ଚଳର ପିଲା। ତାଙ୍କ ପାଇଁ ସରକାର ଅନ୍ତତଃ 2 ବର୍ଷ ପାଇଁ ସ୍କୁଲର ଦାୟିତ୍ୱ ନିଅନ୍ତୁ। ଅର୍ଥାତ୍ କ'ଣ ଦାୟିତ୍ୱ ନେବେ? ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ବା ଆଉ ଯିଏ ଷ୍ଟାଫ୍ ଅଛନ୍ତି, ତାଙ୍କ ଦରମାକୁ ଆସିଓର କରାନ୍ତୁ ରାଜ୍ୟ ସରକାର। ଏହା ହିଁ ହେଲେ ଓଡ଼ିଶା ଏକ ନୂଆ ଭାବରେ ତିଆରି ହେବ, ମାନବ ସମ୍ବଳର ବିକାଶ ହେବ। ନଚେତ୍ କରୋନା ସିନା ପଳେଇବ, କରୋନାର ବାଘ ଉପରେ ସରକାର ବସିଥିବେ, ନା ବାଘରୁ ଓହ୍ଲେଇ ପାରୁଥିବେ ନା ବାଘକୁ ଚଲେଇ ପାରୁଥିବେ। ଏବଂ କରୋନାକୁ ହତିଆର କରି ହୁଏତ କିଛି ଦିନ ବଞ୍ଚି ଦେଇପାରନ୍ତି, କିନ୍ତୁ ଓଡ଼ିଶାବାସୀ ମରିଯିବେ, ଓଡ଼ିଶାର ଅର୍ଥନୀତି ଭୁଷୁଡ଼ି ପଡ଼ିବ। ଏହା ଏକ ପ୍ରସ୍ତାବ ରହିଲୁ। ବହୁତ ବହୁତ ଧନ୍ୟବାଦ।